ଆପଣ ଘରେ କରିପାରିଥାନ୍ତେ, କିଏ ମନା କଲା? ଯଦି ଆପଣଙ୍କର ହଜବ୍ୟାଣ୍ଡ ୱେୱାର୍ଡ଼ ହେଇଯାଇଛନ୍ତି, ଆପଣ ତ ଜାଣିଛନ୍ତି ସେ ଜଣେ ସେଲିବ୍ରିଟି, ଏଇ ରାସ୍ତାରେ କଲର୍ ଘୋଷାରି ମାରି ଧଗିଆ ମାରି, what is the meaning of this? ଆପଣ ଇନଡାଇରେକ୍ଟଲି ଚାହୁଁଥିଲେ ସେ କିନ୍ତୁ ସମାଜରେ ବଦନାମ ହେଇଯାଉ। ତେଣୁ ଆପଣ ତାଙ୍କୁ ଭଲ ପାଉନଥିଲେ, ଆପଣ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ଦେଖନ୍ତୁ, she have no rights. ମୁଁ ପ୍ରଥମେ କହିଲି, ପ୍ରଥମେ ଆମେ ଗୋଟେ ଭାରତୀୟ କନଷ୍ଟିଟ୍ୟୁସନ୍ ଭିତରେ ରହୁଛେ। ଆପଣଙ୍କର ଯାହା ଅଭିଯୋଗ କରିବାର ଥିଲା, ଯାହା ଚିହ୍ନ, ଆଚ୍ଛା, ସିଏ, ମୁଁ ତ ଆପଣଙ୍କୁ ଗୋଟେ ଜିନିଷ କହିବି, ସେ ତାଙ୍କ ସ୍ୱାମୀକି ଭଲ ପାଆନ୍ତି ନାହିଁ। ଯଦି ତାଙ୍କ ସ୍ୱାମୀକି ଭଲ ପାଇଥାନ୍ତେ, ସିଏ ତାଙ୍କୁ ଘର ଭିତରେ ତାକୁ ଟର୍ଚର କରିଥାନ୍ତେ। ଇଏ ଲୋକଲୋଚନ ଆଗରେ ନୁହେଁ। ଆପଣଙ୍କୁ ଯଦି ଆପଣ ସ୍ତ୍ରୀକୁ, ଆପଣ ହଜବ୍ୟାଣ୍ଡକୁ ଭଲ ପାଉଛନ୍ତି, ଆପଣ ଯେତେବେଳେ ସେ ଘରକୁ ଫେରିଥାନ୍ତେ କିମ୍ବା ସେଇ ଜାଗାରେ ମଧ୍ୟ ବୁଝେଇ ପାରିଥାନ୍ତେ। ଆସିକି ସେଠି ରାସ୍ତାରେ ଘଟରେ ଘୋଡ଼ା ଆ ଦ୍ୱାରା କ'ଣ ହେଲା? ଇନଡାଇରେକ୍ଟଲି ତୁମେ ଜୋର ଜବରଦସ୍ତ ଗୋଟେ ରିଲେସନସିପ୍ଟାକୁ ଆଗକୁ ବଢ଼ିବାକୁ ଚାହୁଁଛ, ଜୋର ଜବରଦସ୍ତ ତାକୁ ସମାଜରେ ବ୍ଲେମ୍ କରିଦେବା ପାଇଁ ଚାହୁଁଛ, ଜୋର ଜବରଦସ୍ତ ତାଙ୍କୁ ଗୋଟେ ଯେଉଁ ଷ୍ଟେବୁଲରେ ସେ ଅଛନ୍ତି, ଯେଉଁ ପ୍ଲାଟଫର୍ମ ଅର୍ଜନ କରି, ମନେକର ଆଜି ବାବୁଶାନଙ୍କର ବୟସ ହେଉଛି 35 କି 30 ଇୟର୍ସ, ଯେଉଁ 35 ବର୍ଷ 30 ବର୍ଷ କାଳ ସେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ନାଁଟା କମେଇଛନ୍ତି, ଯେଉଁ ପ୍ଲାଟଫର୍ମଟା ତିଆରି କରିଛନ୍ତି, ଆପଣ ଇଣ୍ଟେନ୍ସନାଲି ଭାବିଲେ ଯେ ମୁଁ ତୋତେ ଘରେ ଟର୍ଚର କରୁଛି, ବାହାରେ ମଧ୍ୟ ଟର୍ଚର କରିବି, that is my rights. ଏଇଟା ହେଉଛି ଗୋଟେ ପୁରୁଷ ନିର୍ଯାତନା ଘଟଣାର ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଆପଣ ଘରେ କରିପାରିଥାନ୍ତେ, କିଏ ମନା କଲା? ଯଦି ଆପଣଙ୍କର ହଜବ୍ୟାଣ୍ଡ ୱେୱାର୍ଡ଼ ହେଇଯାଇଛନ୍ତି, ଆପଣ ତ ଜାଣିଛନ୍ତି ସେ ଜଣେ ସେଲିବ୍ରିଟି, ଏଇ ରାସ୍ତାରେ କଲର୍ ଘୋଷାରି ମାରି ଧଗିଆ ମାରି, what is the meaning of this? ଆପଣ ଇନଡାଇରେକ୍ଟଲି ଚାହୁଁଥିଲେ ସେ କିନ୍ତୁ ସମାଜରେ ବଦନାମ ହେଇଯାଉ। ତେଣୁ ଆପଣ ତାଙ୍କୁ ଭଲ ପାଉନଥିଲେ, ଆପଣ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଯେଉଁଠି ଅନ୍ଧାର ଥିବ ସେଠି ଦୀପଟେ ଲଗେଇଲେ ଆଜ୍ଞା ଲାଇଟ୍ ହେବ, ସେଠି ଗୋଟେ ଆଲୁଅଟେ ଜଳାଇଲେ ଲାଇଟ୍ ହେବ। ଯେଉଁଠି ଘୃଣା ଅଛି ସେଠି ଭଲ ପାଇବା ଦେଲେ ରାଇଟ୍ସ ମାନେ ତାର ପ୍ରେମ ଆସିବ। ତୁମକୁ ପରା ତୁମେ ନିଜେ ଆଡ଼ମିଟ୍ କଲ ଯେ ଦୀର୍ଘ ବର୍ଷ ଧରି ମୋ ସାଙ୍ଗରେ କୌଣସି ପ୍ରକାର ଆଙ୍କର ସମ୍ପର୍କ ନାହିଁ, ମୋତେ ସେମାନେ ଭଲ ପାଉନାହାନ୍ତି, ଯେଉଁଥିପାଇଁ ସେ ବାହାରେ ଗୋଟେ ଝିଅ ସାଙ୍ଗେ ବୁଲୁଛନ୍ତି କିମ୍ବା ମଦ ପିଇଛନ୍ତି, ଯାହା ବି କଲ କମ୍ପ୍ଲେନ୍। ତୁମେ କ'ଣ ଏଇ ଯେଉଁ ଘୃଣା କଲେ ତାଙ୍କର ସେ ବାଟକୁ ଫେରି ଆସିବ ତୁମର ସ୍ୱାମୀ? ନାଇଁ। ତୁମେ ତାଙ୍କୁ ସେଇଠି ଭଲ ପାଇବା ଦେଇଥାନ୍ତ, ତୁମେ ସେତିକି ତାଙ୍କୁ ଭଲ ପାଇବା ଦେଇପାରିନ ବାହି ବୋଲି ତୁମ ପାଖରେ କୌଣସି ନା କୌଣସି ଗୋଟେ କମି ରହିଯାଇଛି ବୋଲି ସେ ଲୋକଟା ଯାଇକି ମଦ ପିଇଛି ସକାଳଟାରୁ କି ରାତିରେ ଯେତେବେଳେ ପିଇଲେ ମଦ ପିଇଲେ, କିମ୍ବା ତାଙ୍କର ସେ ଯେଉଁ ଅନ୍ୟ ଜଣେ ମହିଳାଙ୍କ ପ୍ରତି ସେ ଆଟ୍ରାକ୍ଟ ହେଉଛନ୍ତି। ଆଗ ନିଜକୁ ଠିକ୍ କର। ଆଲୋ ସଖୀ ଆପଣା ମହତ ଆପେ ରଖି। ଆପଣଙ୍କର ଯେଉଁ ଆଜି ଯଦି ବାବୁଶାନଙ୍କର ଆପଣ ସ୍ତ୍ରୀ ନ ହେଇଥାନ୍ତେ, ତାହେଲେ ଆପଣଙ୍କ କଥା କିଏ ପଚାରୁଛି? ଯେମିତି ବସ୍ତିରେ ବହୁତ ଲୋକ ଆଜ୍ଞା ରାସ୍ତାରେ ଟଣା ଓଟରା ଲାଗୁଛନ୍ତି। ତେଣୁ ଆପଣ ଜଣେ ସେଲିବ୍ରିଟିର ସ୍ତ୍ରୀ ଅଛନ୍ତି ମାନେ ଆପଣଙ୍କୁ ସେଇ ଅନୁସାରେ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଦିଅଙ୍କୁ ସେମିତି ପୂଜା, ପଥର ଦିଅଙ୍କୁ ଚାଉଳ ଭଜା।